Hello friends, welcome to my Odia ଗୀତା ଜ୍ଞାନ। ଆଜି ହେଉଛି ଗୀତା ଜ୍ଞାନ ଅଧ୍ୟାୟ 26। ତ ଆସନ୍ତୁ ଜାଣିବା ଏହି ଅଧ୍ୟାୟ 26ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ତ ଆଜିର ବିଷୟ ହେଉଛି ଜୀବନରେ କ'ଣ କ'ଣ ନ କରିବା ଉଚିତ ଅଟେ। ସଂସାରରେ ଅନେକ ଲୋକ ଏମିତି ମିଳିଯିବେ ଯେଉଁମାନେ କହିବେ କି କ'ଣ କ'ଣ କରିବା ଉଚିତ ଅଟେ, କିନ୍ତୁ ଏହାଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ କି କ'ଣ କ'ଣ ନ କରିବା ଉଚିତ ଅଟେ। ତେଣୁ ଆସନ୍ତୁ ଜାଣିବା ଏମିତି ତିନୋଟି କ'ଣ ଜିନିଷ ଯାହା କେବେ କରିବେ ନାହିଁ। ପ୍ରଥମେ, ଆନନ୍ଦରେ ଥିବା ସମୟରେ କେବେ ବଚନ ଦିଅନ୍ତୁ ନାହିଁ। ହଁ, ଆନନ୍ଦରେ ଥିବା ସମୟରେ କେବେ ବଚନ ଦିଅନ୍ତୁ ନାହିଁ, କାରଣ ବେଳେବେଳେ ଏହା ଆମ ଗଳାର ଫାଶ ବନିଯାଇଥାଏ। ଦ୍ୱିତୀୟରେ, କେବେ ବି କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ। ହଁ, କେବେ ବି କ୍ରୋଧରେ ଉତ୍ତର ଦିଅନ୍ତୁ ନାହିଁ, କାରଣ କ୍ରୋଧ ଆପଣଙ୍କର ବିବେକକୁ ଖାଇଯାଇଥାଏ ଓ ଭବିଷ୍ୟତ ପାଇଁ ବାଧକ ବନିଯାଇଥାଏ। ଆଉ ମନରେ ଆସିଥିବା କିଛି ସମୟ ପାଇଁ କ୍ରୋଧ ଓ ଏଥିରେ ଦିଆଯାଇଥିବା ଉତ୍ତର ସାରା ଜୀବନ ପାଇଁ ପ୍ରଶ୍ନ ବନିଯାଇଥାଏ। ତୃତୀୟରେ, ଦୁଃଖରେ କେବେ ନିର୍ଣ୍ଣୟ ନିଅନ୍ତୁ ନାହିଁ, କାରଣ ଦୁଃଖ ଆପଣଙ୍କର ଭାବିବା ଓ ବୁଝିବାର କ୍ଷମତାକୁ ସୀମିତ କରିଦେଇଥାଏ। ଆଉ ଦୁଃଖୀ ମନରେ ନିଆଯାଇଥିବା ନିର୍ଣ୍ଣୟ ସବୁବେଳେ ଦୁଃଖ ହିଁ ଦେଇଥାଏ। ହଁ, ସବୁବେଳେ ଦୁଃଖ ହିଁ ଦେଇଥାଏ। ପ୍ରକୃତରେ କହିବାକୁ ଗଲେ ବଚନ, ଉତ୍ତର ଓ ନିର୍ଣ୍ଣୟ ସବୁବେଳେ ବୁଝି ଓ ବିଚାରି ନେବା ଓ ଦେବା ଉଚିତ ଅଟେ। ବୁଝି ଓ ବିଚାରି କାମ କରିଲେ ସଂସାରରେ କୌଣସି ସମସ୍ୟା ସାମ୍ନା କରିବାକୁ ପଡ଼ିବ ନାହିଁ। ହଁ, କୌଣସି ସମସ୍ୟା ସାମ୍ନା କରିବାକୁ ପଡ଼ିବ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସିଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.